ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ କରିନେଲେ ଦୁର୍ବୁତ୍ତ। ଖାଲି କରିଦେଲେ ପୁରା ଦୋକାନ। ଦୋକାନ ଭିତରେ ପଶି ଆତଙ୍କରାଜ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାର ସ୍ଥିତ ନାରାୟଣୀ ଜୁଏଲାରୀ ଦୋକାନରେ। ଗତ 25 ତାରିଖ, ସମୟ ହେବ ସନ୍ଧ୍ୟା 6ଟା 30 ମିନିଟ୍। ବାଇକ୍ରେ ଆସି ହଠାତ୍ ପହଞ୍ଚିଲେ ଦୁର୍ବୃତ୍ତ। ଦୋକାନ ଭିତରେ ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ ଧରି ପ୍ରବେଶ କଲେ ଚାରିଜଣ ଦୁର୍ବୃତ୍ତ। ସୁନା ଦୋକାନ ଭିତରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଲେ। ଏହାପରେ ଦୋକାନ ଭିତରେ ଥିବା ସମସ୍ତ ସୁନା ଅଳଙ୍କାରକୁ ଆଖି ପିଛୁଳାକେ ଲୁଟି ନେଇଥିଲେ। ପ୍ରାୟ 5 କେଜିର ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜ୍ ଲାଗିଛି କେ ନ୍ୟୁଜ୍ ହାତରେ। ଦେଖନ୍ତୁ କିପରି ଦୋକାନୀ ଓ କର୍ମଚାରୀଙ୍କୁ ଭୟଭୀତ କରି ଦୋକାନରୁ ଲୁଟ୍ କରିଥିଲେ 2 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଦୋକାନରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା ଲୁଟିଥିଲେ ଏହି ଲୁଟେରାମାନେ। ଦୋକାନରେ ଥିବା ସମସ୍ତ ଗହଣାକୁ ଗୋଟି ଗୋଟି କରି ବ୍ୟାଗରେ ପୁରାଉଥିବା ଭିଡିଓଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହିଛି। ଲୁଟ୍ ବେଳର ସମସ୍ତ ଦୃଶ୍ୟକୁ ଆଧାର କରି ଆରମ୍ଭ ହୋଇଛି ତଦନ୍ତ। ତେବେ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ତନାଘନା ଜାରି ରଖିଛି। ତେବେ ସୂଚନା ଥାଉ କି ଏଭଳି ଘଟଣା ବାରମ୍ବାର ଘଟୁଛି। ସୁନା ଦୋକାନକୁ ଟାର୍ଗେଟ କରି ନିଜକୁ ରାତାରାତି ମାଲେମାଲ କରିବାକୁ ଯୋଜନା କରୁଛନ୍ତି ଏହି ଲୁଟେରାମାନେ। ଯିଏ ପ୍ରତିବାଦ କରୁଛି, ବିଭିନ୍ନ ସମୟରେ ସେ ପ୍ରାଣ ହରାଉଥିବା ବି ନଜିର ରହିଛି। ଏଭଳି ଏକ ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ପୀଡ଼ିତ ସୁନା ଦୋକାନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ତୁରନ୍ତ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।